ଗତ କିଛି ଦିନ ଧରି ଅଭିନେତ୍ରୀ ରାଶି ଖାନ୍ନା ନିଜ ହିଟ୍ ଫଟୋଗ୍ରାଫ ପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ରହିଛନ୍ତି। ଏହା ସହ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଏକ ପ୍ରକାର ଲଟେରୀ ଲାଗିଥିବା ଚର୍ଚ୍ଚା କରାଯାଉଛି, କାରଣ ତାଙ୍କ ନିକଟକୁ ଲଗାତାର ଏକରୁ ବଳି ଏକ ଫିଲ୍ମ ଅଫର ଆସିବାରେ ଲାଗିଛି। ଏହା ସହ ଏକ ସମୟରେ ରାଶିଙ୍କ ହାତରେ ଅନେକ ବଡ଼ ଫିଲ୍ମ ଏବଂ ଡିଜିଟାଲ ପ୍ରୋଜେକ୍ଟ ରହିଛି। ସେପଟେ ରାଶି ଏବେ ଅଜୟ ଦେବଗନଙ୍କ ସହ ଫିଲ୍ମ ରୁଦ୍ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହାପରେ ସେ ସାଉଥର ବଡ଼ ସୁପରଷ୍ଟାର ଧନୁଷଙ୍କ ସହ ନିଜର ଆଗାମୀ ଫିଲ୍ମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଫିଲ୍ମର ନିର୍ମାତା ଏପର୍ଯ୍ୟନ୍ତ ଟାଇଟଲ ସ୍ଥିର କରିନାହାନ୍ତି, କିନ୍ତୁ ଏହାକୁ ସାଉଥ ଫିଲ୍ମର ନାମୀଦାମୀ ନିର୍ଦ୍ଦେଶକ ମିଥିରାନ ଜବାହର ନିର୍ଦ୍ଦେଶନା ଦେବେ ବୋଲି ଜଣାପଡ଼ିଛି। ରାଶି ମଧ୍ୟ ପୂର୍ବରୁ ଅନେକ ଦକ୍ଷିଣ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ତାଙ୍କୁ ଏବେ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବେ ବିବେଚନା କରାଯାଉଛି। ଅଭିନେତ୍ରୀ ରାଶି ଖାନ୍ନା ଆଜିକାଲି ଫିଲ୍ମ ସୁଟିଂ ପାଇଁ ଚେନ୍ନାଇ, ମୁମ୍ବାଇ ଏବଂ ହାଇଦ୍ରାବାଦର ଚକ୍କର ଲଗାଇଛନ୍ତି। ରାଶି ଖୁବ୍ ଶୀଘ୍ର ଥଗ୍ ଲାଇଫ ଦରବାର, ଅଗରମାଇନ୍ 3 ନମ୍ବର ଏବଂ ଭ୍ରମଣର ପ୍ରୋତ୍ସାହନ ଆରମ୍ଭ କରିବେ। ମୁମ୍ବାଇରେ ସେ ରାଜେଶ ମାପୁସ୍କର ନିର୍ଦ୍ଦେଶନା ନିର୍ମିତ ଫିଲ୍ମ ସୁଟିଂ କରୁଛନ୍ତି, ଯାହା ବ୍ରିଟିଶ ଶୋ ଲୁଥରର ଭାରତୀୟ ରୂପାନ୍ତର। ସେପଟେ ରାଶି ତାଙ୍କ କ୍ୟାରିୟରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଏବେ ଯେଉଁଠି ପହଞ୍ଚିଛନ୍ତି, ସେଥିପାଇଁ ତାଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଛି ଏବଂ ଏହାର ପରିଣାମ ସ୍ୱରୂପ ଉତ୍ତର ଓ ଦକ୍ଷିଣ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଅବସର ମିଳିଛି। ମାଡ୍ରାସ କେଫେ ଫିଲ୍ମ ଜରିଆରେ ରାଶି ଖାନ୍ନା ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।